ନମସ୍କାର ସାଙ୍ଗମାନେ, ଆପଣଙ୍କୁ ବହୁତ ସ୍ୱାଗତ ଆମର ଏଇ ଚ୍ୟାନେଲ୍ ଓଡ଼ିଶା ଏଜୁକେସନ୍ 360ରେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଦେଖିବା ଆଜିର କିଛି ଜାଣିଲା ଭଳି ପ୍ରଶ୍ନ ଓ ଏହାର ଉତ୍ତର। ଭାରତର କେଉଁ ରାଜ୍ୟରେ ସବୁଠାରୁ ଅଧିକା ଜିଲ୍ଲା ଅଛି? ଏହାର ରହିଛି ଚାରୋଟି option. Option A Andhra Pradesh, option B Madhya Pradesh, option C Uttar Pradesh, option D Maharashtra. ଦେଖିବା ଏହାର ସଠିକ ଉତ୍ତରଟି କ'ଣ ରହିଛି। ଏହାର ସଠିକ ଉତ୍ତର ଅପସନ୍ ସି ଉତ୍ତରପ୍ରଦେଶରେ ଅଧିକା ଜିଲ୍ଲା ରହିଛି। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଭାରତର 15ତମ ରାଷ୍ଟ୍ରପତି କିଏ? ରହିଛି ଚାରୋଟି option. Option A Yashwant Sinha, option B Pratibha Patil, option C Droupadi Murmu, option D Manmohan Singh. ଦେଖିବା ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ଦ୍ରୌପଦୀ ମୁର୍ମୁ, ଯିଏକି 15ତମ ରାଷ୍ଟ୍ରପତି ଅଟନ୍ତି। ପରବର୍ତ୍ତୀ ପ୍ରଶ୍ନ, ଭାରତର ଦ୍ୱିତୀୟ ମହିଳା ରାଷ୍ଟ୍ରପତି କିଏ? Option A Nandini Satpathy, option B Yashwant Sinha, option C Droupadi Murmu, option D Pratibha Patil. ଦେଖିବା ଏହାର ସଠିକ ଉତ୍ତରଟି କ'ଣ ରହିଛି। ଏହାର ସଠିକ ଉତ୍ତର ଅପସନ୍ ସି ଦ୍ରୌପଦୀ ମୁର୍ମୁ ଭାରତର ଦ୍ୱିତୀୟ ମହିଳା ରାଷ୍ଟ୍ରପତି ଅଟନ୍ତି। ପରବର୍ତ୍ତୀ ପ୍ରଶ୍ନ, କେଉଁ ବର୍ଷରେ ଅର୍ଜୁନ ପୁରସ୍କାର ଆରମ୍ଭ ହୋଇଥିଲା? ରହିଛି ଚାରୋଟି option. Option A 1987, option B 1980, option C 1961, option D 1985। ସମୟ ଆରମ୍ଭ ହେଉଛି ଏବେଠାରୁ। ଉତ୍ତର ଅପସନ୍ ସି 1961 ମସିହାରେ ଅର୍ଜୁନ ପୁରସ୍କାର ଆରମ୍ଭ ହୋଇଥିଲା। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ନାନା ରେଳ ଷ୍ଟେସନ କେଉଁ ରାଜ୍ୟରେ ଅବସ୍ଥିତ? Option A Bihar, option B Tamil Nadu, option C Odisha, option D Rajasthan. ଦେଖିବା ଏହାର ସଠିକ ଉତ୍ତରଟି କ'ଣ ରହିଛି। ଏହାର ସଠିକ ଉତ୍ତର ଅପସନ୍ ଡି ରାଜସ୍ଥାନରେ ନାନା ରେଳ ଷ୍ଟେସନ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, ଲାଲ କିଲାରେ କେତୋଟି କୋଠରୀ ଅଛି? ରହିଛି ଚାରୋଟି ଅପସନ୍। ଅପସନ୍ ଏ ଦୁଇଟି, ଅପସନ୍ ବି ସାତଟି, ଅପସନ୍ ସି ଆଠଟି, ଅପସନ୍ ଡି ଛଅଟି। ଏହାର ସଠିକ ଉତ୍ତରଟି କ'ଣ ରହିଛି? ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି ଛଅଟି ଲାଲକିଲ୍ଲାରେ କୋଠରୀ ରହିଛି। ପରବର୍ତ୍ତୀ ପ୍ରଶ୍ନ, ଭାରତରେ କେଉଁ ରାଜ୍ୟରେ ଆଧାର କାର୍ଡ ତିଆରି କରାଯାଏ ନାହିଁ? Option A Punjab, option B Jammu O Kashmir, option C Uttarakhand, option D Rajasthan. ଏହାର ସଠିକ ଉତ୍ତରଟି କ'ଣ ରହିଛି? ଏହାର ସଠିକ ଉତ୍ତର ଅପସନ୍ ବି ଜାମ୍ମୁ ଓ କାଶ୍ମୀର ରାଜ୍ୟରେ ଆଧାର କାର୍ଡ ତିଆରି କରାଯାଏ ନାହିଁ। ପରବର୍ତ୍ତୀ ପ୍ରଶ୍ନ, ସବୁଠାରୁ ଶସ୍ତା ସୁନା କେଉଁଠାରେ ମିଳିଥାଏ? Option A Bharat, option B Britain, option C Hong Kong, option D ଚୀନ। ସମୟ ଆରମ୍ଭ ହେଉଛି ଏବେଠାରୁ। ବା ଏହାର ସଠିକ ଉତ୍ତରଟି କ'ଣ ରହିଛି? ଏହାର ସଠିକ ଉତ୍ତର ଅପସନ୍ ସି ହଂକଂରେ ସବୁଠାରୁ ଶସ୍ତା ସୁନା ମିଳିଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପଶୁ କେବଳ ଭାରତରେ ମିଳିଥାଏ? ରହିଛି ଚାରୋଟି ଅପସନ୍। ଅପସନ୍ ଏ କୁମ୍ଭୀର, ଅପସନ୍ ବି ବାଘ, ଅପସନ୍ ସି ଭାଲୁ, ଅପସନ୍ ଡି ଜିରାଫ। ସମୟ ଆରମ୍ଭ ହେଉଛି ଏବେଠାରୁ। ବା କ'ଣ ରହିଛି ଏହାର ସଠିକ ଉତ୍ତର? ଏହାର ସଠିକ ଉତ୍ତର ଅପସନ୍ ଏ କୁମ୍ଭୀର ଅଲଗା ଦେଶରେ ଦେଖାଯାଆନ୍ତି ନାହିଁ, କେବଳ ଭାରତରେ ମିଳିଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ଅପରାଧୀ ଜେଲରୁ ଲୁଚି ପଳାଇଲେ ଅପରାଧ ନୁହେଁ ସେଇଟା? Option A Germany, option B New Zealand, option C America, option D Bharat. ସମୟ ଆରମ୍ଭ ହେଉଛି ଏବେଠାରୁ। ଏହାର ସଠିକ ଉତ୍ତରଟି କ'ଣ ରହିଛି? ଏହାର ସଠିକ ଉତ୍ତର ଅପସନ୍ ଏ ଜର୍ମାନୀ। ଜର୍ମାନୀ ଦେଶରେ ଲୁଚି ପଳାଇବା ଅପରାଧ ନୁହେଁ। ପରବର୍ତ୍ତୀ, କୁକୁର କେଉଁ ରଙ୍ଗ ଦେଖିଲେ କ୍ରୋଧିତ ହୋଇଥାଏ? ରହିଛି ଚାରୋଟି ଅପସନ୍। ଅପସନ୍ ଏ କଳା, ଅପସନ୍ ବି ନାଲି, ଅପସନ୍ ସି ହଳଦିଆ, ଅପସନ୍ ଡି ସବୁଜ। ସମୟ ଆରମ୍ଭ ହେଉଛି ଏବେଠାରୁ। ଏହାର ସଠିକ ଉତ୍ତର କ'ଣ ରହିଛି? ଏହାର ସଠିକ ଉତ୍ତର ଅପସନ୍ ଏ କଳା। କଳା ରଙ୍ଗ ଦେଖିଲେ କୁକୁର କ୍ରୋଧିତ ହୋଇଥାଏ। ଆଜିର ଇଣ୍ଟରେଷ୍ଟିଂ ପ୍ରଶ୍ନ ରହିଛି, ଭାରତରେ କେଉଁ ଫୁଲ 12 ବର୍ଷରେ ଥରେ ଫୁଟିଥାଏ? ଆଉ ଥରେ କହି ରଖୁଛି, ଭାରତରେ କେଉଁ ଫୁଲ 12 ବର୍ଷରେ ଥରେ ଫୁଟିଥାଏ? ଏହାର ସଠିକ ଉତ୍ତର ଜାଣିଥିଲେ ଆପଣମାନେ ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ସମୟ ଆରମ୍ଭ ହେଉଛି ଏବେଠାରୁ। ସେକେଣ୍ଡର ସମୟ ସରିଯାଇଛି। ମୁଁ ଆଶା କରୁଛି ଏହାର ସଠିକ ଉତ୍ତର ଆପଣମାନେ ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ଦେଖିବା ଏହାର ସଠିକ ଉତ୍ତର କ'ଣ ରହିଛି। ଏହାର ସଠିକ ଉତ୍ତର ହେଉଛି ନୀଳ କୁରଞ୍ଜି। ନୀଳ କୁରଞ୍ଜି ଫୁଲ ଭାରତରେ 12 ବର୍ଷରେ ଥରେ ଫୁଟିବାର ଦେଖାଯାଇଥାଏ। ଆଜିର ଏହି ଜଣା ଅଜଣା ଭିଡ଼ିଓଟି ଏଇଠି ରଖିବା। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯେଉଁପରି ଭାବରେ ପରବର୍ତ୍ତୀ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଆପଣମାନଙ୍କ ପାଇଁ ନିହାତି ଭାବରେ ଆଣି ରଖିବି। ରହୁଛି, ଜୟ ଜଗନ୍ନାଥ।